କଟକ ସହରବାସୀ ପାଇଲେ ବିଶୁଦ୍ଧ ପିଇବା ପାଣି। କଟକରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅଞ୍ଚଳବାସୀ ସାମିଲ। 2023 ଡିସେମ୍ବର ସୁଦ୍ଧା ସମଗ୍ର ସହରବାସୀ ପାଇବେ ସୁବିଧା। ସୁଜଳ ଯୋଜନା ଦେଉଛି ସୁନିଶ୍ଚିତ ଶୁଦ୍ଧତାର ଗ୍ୟାରେଣ୍ଟି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଦିନକରେ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 1897 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669। ବଲାଙ୍ଗୀରରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଆଉ ଚାରିଟି ସ୍ଥାନ ହେଲା କଣ୍ଟେନମେଣ୍ଟ ଜୋନ୍। ଦେଶକୁ କଲବଲ କରୁଛି କରୋନାର ତୃତୀୟ ଲହର। ଆଉ 90,928 ସଂକ୍ରମିତ ଚିହ୍ନଟ। ଗଲା 325 ଜଣଙ୍କ ଜୀବନ। ସୁସ୍ଥ ହେଲେ 19,206 ଆକ୍ରାନ୍ତ। ଏବେ ବି 2,85,401 ସକ୍ରିୟ ମାମଲା। ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଚେନ୍ନାଇର ସ୍ଥିତି ସାଂଘାତିକ। ଯୋଦ୍ଧାଙ୍କୁ କରୋନାର ଟାର୍ଗେଟ। ସାରା ଦେଶରେ 1000 ଉର୍ଦ୍ଧ୍ୱ ଆକ୍ରାନ୍ତ। ପୁଣି ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ପବ୍ଲିକ ଫିନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମରେ ରାଜ୍ୟ ସଫଳ। ଦେଶରେ ଶ୍ରେଷ୍ଠ 6 ରାଜ୍ୟ ମଧ୍ୟରେ ସାମିଲ। ସମୟ ପୂର୍ବରୁ ସିଙ୍ଗଲ ନୋଡାଲ ଫ୍ରେମୱାର୍କରେ ଟାର୍ଗେଟ ପୂରଣ। ଷ୍ଟେଟ୍ ଲିଙ୍କ ଯୋଜନାରେ 1 ନମ୍ବର। ପ୍ରଶଂସା କଲେ କେନ୍ଦ୍ର ଅର୍ଥ ବିଭାଗର ପିଏଫ୍ଏମ୍ଏସ୍ ଶାଖା ମୁଖ୍ୟ। ଅର୍ଥ ସଚିବ କହିଲେ, ଗତ 10 ବର୍ଷ ହେଲା ବିତ୍ତୀୟ ବ୍ୟବସ୍ଥାରେ ରାଜ୍ୟ ଶ୍ରେଷ୍ଠ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟି ଘଟଣା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ପିଏମ୍। ସୁପ୍ରିମକୋର୍ଟରେ ଆସନ୍ତାକାଲି ମାମଲାର ଶୁଣାଣି। ତଦନ୍ତ ଲାଗି ଦୁଇଜଣିଆ କମିଟି ଗଠିତ। ରାଜ୍ୟ ପୋଲିସକୁ ଦୋଷ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ବ୍ଲୁ ବୁକ୍କୁ ଅନୁସରଣ କରିନଥିବା ଅଭିଯୋଗ। ତ୍ରୁଟିକୁ ନେଇ ବଢ଼ିଲା ରାଜନୀତି। ସୀମାରେ ସକ୍ରିୟ ସୁନା ତସ୍କର। ଭାରତ ବାଂଲାଦେଶ ସୀମାନ୍ତରୁ ସୁନା ବିସ୍କୁଟ ଜବତ। 3 କେଜି 147 ଗ୍ରାମ ଓଜନର ତିନିଟି ସୁନା ବିସ୍କୁଟ ଜବତ କଲା ବିଏସ୍ଏଫ୍। ତିନି ଚୋରା ବେପାରୀଙ୍କୁ କାବୁ କଲେ ଯବାନ। ଜବତ ସୁନାର ଆନୁମାନିକ ମୂଲ୍ୟ 1 କୋଟି 60 ଲକ୍ଷ ଟଙ୍କା। ମହଙ୍ଗା ପଡ଼ିଲା ଜାଲ ଦସ୍ତଖତରେ ଲୋନ୍ ଉଠାଇବା। ବନ୍ଧା ହେଲେ ଆଇସିଏଲ୍ ଫନକୋର ବ୍ରାଞ୍ଚ ମ୍ୟାନେଜର ସଚିଦାନନ୍ଦ ସାମନ୍ତରାୟଙ୍କୁ ବ୍ରହ୍ମପୁର ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଜାଲ ଦସ୍ତଖତରେ 8 ଲକ୍ଷ ଟଙ୍କା ଲୋନ୍ ଉଠାଇଥିଲେ ସଚିଦାନନ୍ଦ। ଓଡ଼ିଶାକୁ ପୁଣି ଭିଜାଇବ ଘୂର୍ଣ୍ଣିବଳୟ। ଆସନ୍ତା 10 ତାରିଖରୁ ଉପାନ୍ତରୁ ଉପକୂଳ ସବୁଠି ହେବ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଫସଲ ସୁରକ୍ଷିତ ଭାବେ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସେପଟେ 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।